କରୋନା ଭୂତାଣୁ ସନ୍ଦେହ କରିବା କେମିତି? କାଶ, କଫ, ଥଣ୍ଡା, ଛିଙ୍କ, ଗଳା ବଥା ହେବା ତ ସମସ୍ତଙ୍କ ପାଖରେ ଦେଖାଦେଇଥାଏ। କେତେବେଳେ ଜାଣିବେ ଏହା କରୋନା ହେଇପାରେ? ନଚେତ୍ ଆପଣ ପ୍ୟାନିକ୍ ହେବେ, ଆପଣ ଟେଷ୍ଟ ପାଇଁ ଯିବେ, ଆପଣ ଚିକିତ୍ସା ପାଇଁ ଯିବେ, ଡାକ୍ତରଖାନା ଯିବେ ଓ ଆପଣ ନିଜେ ବ୍ୟସ୍ତ ହୋଇପଡ଼ିବେ। ମନେ ରଖନ୍ତୁ, ଯଦି କୌଣସି ବିଦେଶ ଫେରନ୍ତା ବ୍ୟକ୍ତି ସଂସ୍ପର୍ଶରେ ଆପଣ ଆସିଥାନ୍ତି, ଯେଉଁମାନେ କି କରୋନା ସଂକ୍ରମିତ ରାଷ୍ଟ୍ରରୁ ଆସିଥାନ୍ତି, ଯେମିତିକି China, Italy, Iran, German, Australia, Spain, Vietnam, Singapore, Malaysia, Bangkok, ଏଇସବୁ ଦେଶ ଯେଉଁଥିରେ କି କରୋନା ଅତିମାତ୍ରାରେ ସଂକ୍ରମିତ ହେଇଛି, ବିଭିନ୍ନ ଲୋକ ମୃତ୍ୟୁବରଣ କରିଛନ୍ତି ଓ ସବୁଦିନେ ସଂକ୍ରମଣ ବଢ଼ି ଚାଲିଛି। ସେଠୁ ଜଣେ ଯଦି ବ୍ୟକ୍ତି ଉଡ଼ାଜାହାଜ ଦ୍ୱାରା ବା ଜାହାଜ ଦ୍ୱାରା ବା ଟ୍ରେନ୍ ଦ୍ୱାରା ଆସି ଆପଣଙ୍କ ଲୋକାଲିଟିରେ ପହଞ୍ଚିଛନ୍ତି ଓ ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଥଣ୍ଡା, କାଶ, କଫ ଲାଗି ରହିଛି, ତାହେଲେ ହୁଏତ ଆପଣ ରିସ୍କରେ ଅଛନ୍ତି। ବା ଆପଣ ନିଜେ ଯଦି ସେଠୁ ଟ୍ରାଭେଲ୍ କରିକି ଆସିଛନ୍ତି ଆଉ ଆପଣଙ୍କର ଥଣ୍ଡା, କାଶ, କଫ, ଛିଙ୍କ, ଗଳା ବଥା ଆରମ୍ଭ ହୋଇଗଲାଣି, ଆପଣ ରିସ୍କରେ ଅଛନ୍ତି। କିନ୍ତୁ ଅନ୍ୟଥା ବା ଯଦି ଆପଣଙ୍କର ଥଣ୍ଡା କାଶ ଅଛି କିନ୍ତୁ ଆପଣ ଏକ୍ସପୋଜର୍ ଏ ପ୍ରକାର ନାହିଁ, ତାହେଲେ ଚାନ୍ସେସ୍ କମ୍ ଯେ ଆପଣଙ୍କୁ କରୋନା ହେଇପାରେ। ତେଣୁ ଆପଣ ଆତଙ୍କିତ ହେବାର କିଛି କାରଣ ନାହିଁ। ଆଉ ଯେଉଁମାନଙ୍କର ଏଇ ଲକ୍ଷଣ ନାହିଁ, ଧଇଁ ସଇଁ ଲାଗିବା ବା ଛାତି କଷ୍ଟ ହେବା, ନାକ ବନ୍ଦ ହେବା, ଛିଙ୍କ ହେବା ବା କାଶ ହେବା, ଗଳା ବଥା ହେବା, ଏଇ ଲକ୍ଷଣ ହିଁ ନାହିଁ, ତାହେଲେ ସେମାନେ କରୋନା ବିଷୟରେ ଭାବିବା ହିଁ କଥା ନୁହେଁ। ଆମେ ଜାଣି ଆଜି ଆଶ୍ଚର୍ଯ୍ୟ ହେବା, ଆମେରିକା ଭଳି ଦେଶରେ ବର୍ଷକୁ 18,000 ଲୋକ ମରିଥାନ୍ତି କେବଳ ଇନଫ୍ଲୁଏଞ୍ଜା ଭାଇରସରେ, ଯାହା କେବଳ ଥଣ୍ଡା, କାଶ, କଫ, ଛିଙ୍କ ଦ୍ୱାରା ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଆତଙ୍କିତ ହୋଇପଡ଼ିଛେ। ଆମେରିକାରେ ଯଦି 22 ଜଣ ଲୋକ ମୃତ୍ୟୁବରଣ କଲେ, ସମଗ୍ର ଆମେରିକା ଦେଶ, ଏତେ ପାୱାରଫୁଲ୍ ଦେଶ, ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି କରୋନା ପାଇଁ। ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଭଲ ଭାବରେ ରୋଗର ଟ୍ରାନ୍ସମିସନ୍ ଓ ରୋଗର ଲକ୍ଷଣକୁ ବୁଝି ନେଇପାରିବା ତ ଆମେ ଜାଣିପାରିବା ଆମକୁ ଯାହା ହେଇଛି ତାହା କରୋନା ନୁହେଁ, ତାହା ସାଧାରଣ କାଶ, କଫ, ଥଣ୍ଡା।